ଜିଲ୍ଲା ସେମିଳିଗୁଡା ସହୀଦ ଲକ୍ଷ୍ମଣ ନାୟକ ପାଠଗାର ଠାରେ ଲୋକ ବିକାଶ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ 2 ବର୍ଷ ହେବ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଠପଢ଼ା ଭୁଲି ଯାଉଛନ୍ତି। ଇତିମଧ୍ୟରେ କିଏ ଜଙ୍ଗଲରେ ଗାଈ ଚରାଇବା ଆଉ କିଏ ଖେଳକୁଦ କରିବା ସମୟ ବିତାଉଛନ୍ତି। ପିଲାଙ୍କ ଭବିଷ୍ୟତକୁ ଅଭିଭାବକମାନେ ଚିନ୍ତାରେ ଥିବାବେଳେ ଲୋକ ବିକାଶର ମଞ୍ଚ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍କୁଲ ପିଲାଙ୍କ ଉନ୍ନତର ଶିକ୍ଷା ନିମନ୍ତେ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିରେ ସେମିଳିଗୁଡା ବ୍ଲକର 84 ଚାଟଶାଳୀ କେନ୍ଦ୍ର କରିଥିଲା ବେଳେ 44 ଜଣ ସ୍ୱେଚ୍ଛାସେବୀଙ୍କୁ 6 ମାସ ଯାଏଁ ପାଠ ପଢ଼ାଇବାକୁ ଜାରି ରଖିଛନ୍ତି। ଏହି ଶିକ୍ଷାର ପ୍ରୟାସ ମହିଳା ଶ୍ରମଜୀବୀ ମଞ୍ଚ, ଆତ୍ମାଶକ୍ତି ଟ୍ରଷ୍ଟ, ଲୋକ ବିକାଶ ମଞ୍ଚ ଆନୁକୂଲ୍ୟରେ ଓଡ଼ିଶାରେ 6 ମାସ ମଧ୍ୟରେ 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବା ସହ 25,000 ଯୁବକ ଯୁବତୀଙ୍କୁ ସ୍ୱଇଚ୍ଛା ଭାବେ ନିଯୁକ୍ତି ଦେବା ସହ ଗ୍ରାମାଞ୍ଚଳର ଅଭିଭାବକମାନେ ଏପରି ପଦକ୍ଷେପକୁ ସ୍ୱାଗତ କରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିରେ ଲୋକ ବିକାଶ ମଞ୍ଚର କୃଷ୍ଣ ଖିଲ, ପ୍ରଭାସିନୀ ଖରା, କାମଦନ ଦିଶାରୀ, ପିଙ୍କି ହନ୍ତାଳ, ସୁନୀଲ ଦିଶାରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ନିଜ ମତ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି କୃଷ୍ଣ ଖିଲ ଆଉ ଲୋକ ବିକାଶ ମଞ୍ଚର ମୁଁ ଗୋଟେ ମେମ୍ବର ଅଟେ। ଆମେ ଗତ 3 ମାସ ଆଗରେ ଆମେ ଯେଉଁ ଗୋଟେ ମିଶନ 1 ଲାଖ ବୋଲି ଆମେ ଗୋଟେ କ୍ୟାମ୍ପେନ୍ ନେଇଥିଲୁ, ତ ସେଇ କ୍ୟାମ୍ପେନ୍ରୁ ଆମେ ଆମ ବ୍ଲକରେ ପାଖାପାଖି ଆମେ 84 ମୋ ସେଣ୍ଟର ଚାଟଶାଳୀ ସେଣ୍ଟର ଖୋଲିଛୁ ଆଉ 84 ପିଲା ଆମର ଭଲେଣ୍ଟିୟର ଅଛନ୍ତି। ପୁଣି ଆମେ ଏବେ ଆଗାମୀ ଦିନରେ ଏବେ ଯେଉଁ କୋଭିଡ଼ ମହାମାରୀ ସମୟରେ ଯେମିତିକି ସ୍କୁଲରେ ପ୍ରାଇମେରୀ ସ୍କୁଲ ବନ୍ଦ ଅଛି, ସେଥିପାଇଁ ବୋଲିକି ଆମର ଆତ୍ମଶକ୍ତି ଟ୍ରଷ୍ଟ ମାଧ୍ୟମରେ, ଓଡ଼ିଶା ଶ୍ରମଜୀବୀ ମଞ୍ଚ ମାଧ୍ୟମରେ, ପୁଣି ଲୋକ ବିକାଶ ମଞ୍ଚ ସଂଗଠନ ମାଧ୍ୟମରେ ଆଉ ଥରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏଇଟା ମିଶନ 5 ଲାକ୍ସର ଯେ 6 ମାସ ମଧ୍ୟରେ ଆମେ ଯେମିତିକି ଓଡ଼ିଶାରେ ଆମେ 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବୁ, ପୁଣି ସେହି 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବୋଲିକି ଆମର 25,000 ଭଲେଣ୍ଟିୟର ଆମେ ସାମିଲ ହେବେ। ପୁଣି ଆମ ବ୍ଲକରେ ସେ 5 ଲକ୍ଷ ମାଧ୍ୟମରେ 5 ଲକ୍ଷରୁ ଆମ ବ୍ଲକରେ ପାଖାପାଖି ଆମର 5,000 ପିଲା ହେବେ, ପୁଣି ଆମର 260 ଖଣ୍ଡେ ଆମର ଭଲେଣ୍ଟିୟର ହେବେ। ଯେମିତିକି ଆମର ଏବେ ରାଜପୁର ପଞ୍ଚାୟତର ଆମର ରାଜପୁର ଗାଁରେ, ସାନ ବଡ଼ଗାଁ ଗାଁରେ, ବଡ଼ ବଡ଼ଗାଁରେ, ଆଉ ଦଲେଗୁଡ଼ା ପଞ୍ଚାୟତରେ ଆମର କାଡ଼ାମଗୁଡ଼ାରେ, ପୋଖରୀଗୁଡ଼ାରେ, ତାପରେ ଆମର କାଣ୍ଟିର ଫୁଲବନ୍ଧରେ, ତାପରେ ଠିଆପାରରେ, ଦୁଧାରୀର ଠିଆପାରରେ, କାଣ୍ଟିର କାଣ୍ଟି ଗାଁରେ, ପୁଣି ହାଟଗୁଡ଼ାରେ ଆମର ପୂଜାରୀ ରାମନାୟକପୁରରେ, ଆଉ ଆମର ପିତାଗୁଡ଼ା ଜିପିରେ ଆମର ଚାରା ଗାଁରେ, ଠାଟପଦରଗୁଡ଼ାରେ, ଏମିତି ସବୁ ଆମେ ଏବେ 84ଟା ସେଣ୍ଟର ମୋ ଚାଟଶାଳୀ ସେଣ୍ଟର ଆମେ ନାଁରେ ଖୋଲିଛୁ। ପୁଣି ସେଇଠି ଆମର 84 ଜଣ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ସେମାନେ ଭଲେଣ୍ଟିୟର ବାହାରେ ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଆମେ ଆମ ବ୍ଲକରେ 84 ଜଣଙ୍କୁ ଆମେ ଭଲେଣ୍ଟିୟର ଭାବରେ ସ୍ୱଇଚ୍ଛାରେ ବାଛିଛୁ। ଆମେ ଗାଁମାନଙ୍କୁ ଗାଁର କମିଟି ମିଟିଂ ମାଧ୍ୟମରେ 84 ନମ୍ବର ଅଫ୍ ଭଲେଣ୍ଟିୟରମାନଙ୍କୁ ଆମେ ସେମାନେ ସିଲେକ୍ସନ୍ କରୁଛୁ। ଆମେ ସେମାନେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି ଗାଁମାନଙ୍କୁ।
ପ୍ରଭାସିନୀ ଖରା, ଲୋକ ବିକାଶ ମଞ୍ଚର ମୁଁ ଜଣେ ସଦସ୍ୟ ଅଛି। ହଁ, ଲୋକଙ୍କର ମତ ବହୁତ ବଢ଼ିଆ ଆସୁଛି। କାହିଁକି ମାନେ ଗାଁ ଗହଳିରେ ପିଲାମାନେ ଯେଉଁଟାକି ପାଠପଢ଼ା 2 ବର୍ଷ ହେଲା ବନ୍ଦ ହେଇଯାଇଛି, ଆଉ ସରକାର ମଧ୍ୟ ସ୍କୁଲ ସବୁ ବନ୍ଦ କରିଦେବା ସତ୍ତ୍ୱେ ପିଲାମାନେ ଗାଁ ଗହଳିରେ ବୁଲାବୁଲି କରିକି ରହୁଛନ୍ତି, ବଣ ପାହାଡ଼ ବୁଲାବୁଲି କରିକି ରହୁଛନ୍ତି, ଗାଈ ଚରାଉଛନ୍ତି। ଏସବୁ ପରିସ୍ଥିତିରେ ଆଉ ଗାଁ ଲୋକଙ୍କର ମତାମତ ବହୁତ ଖୁସିର ବିଷୟ। ଆଉ ଆପଣମାନେ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଆଉ ଆମମାନଙ୍କୁ ସେମାନେ କହୁଛନ୍ତି। ଆମେ ପୁନର୍ବାର ଆମେ 1 ଲକ୍ଷ ପିଲାଙ୍କୁ ନେଇକରି ଆମେ 3 ମାସ ପାଇଁ କାମ କରିଥିଲୁ, ଆଉ ସେ ଆମେ ଯେଉଁଟା ଆଶା କରିଥିଲୁ ତାହା ମଧ୍ୟ ସଫଳ ପାଇଛୁ। ଆଉ ବର୍ତ୍ତମାନ ଆମେ 5 ଲକ୍ଷ ପିଲାଙ୍କ ପାଇଁ ବୋଲିକି ଆମେ ଆଉ ଥରେ ଯୋଜନା କରିଛୁ, ଆଉ ଲୋକଙ୍କ ସହିତ ମିଟିଂ କରିକି ଆମେ 5 ଲକ୍ଷ ପିଲାଙ୍କୁ ନେଇକି ଆଗକୁ 6 ମାସ ପାଇଁ ଆଉ ଥରେ ଆମର ପଦକ୍ଷେପ ନେଇଛୁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।